ଆଜିଠୁ ବସ୍ ଚାଲିବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ଘରୋଇ ବସ୍ ଚାଲିବା ନେଇ ସନ୍ଦେହ ଉପୁଜିଛି। ବସ୍ ଚାଲିବା ନେଇ ସରକାର ବସ୍ ମାଲିକ ସଂଘ ସହିତ କୌଣସି ଆଲୋଚନା କରିନଥିବାରୁ ବସ୍ ଚାଲିବ କି ନାହିଁ ଏବେ ବି ଦ୍ୱନ୍ଦ୍ୱ। ଗତକାଲି ରାଜ୍ୟବାସୀ ବସ୍ ଚଳାଚଳ, ଟ୍ୟାକ୍ସି ଓ ଅଟୋ ଚଳାଚଳ ସ୍ୱାଭାବିକ କରିବାକୁ ଘୋଷଣା କରିଥିଲେ। ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟାରୁ ଏଭଳି ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ରାଜ୍ୟ ସରକାର ଗ୍ରୀନ୍ ଜୋନ୍ରେ ଅଧା ଯାତ୍ରୀ ନେଇ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଥିଲେ। ହେଲେ ସଂଘ କ୍ଷତି ହେବ କହି ଘରୋଇ ବସ୍ ଚଳାଚଳ କରାଇଲା ନାହିଁ। ଏବେ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ସତ୍ତ୍ୱେ ସଂଘ ଗାଡ଼ି ଚଳାଇବାକୁ ହଁ ବି ଭରି ନାହିଁ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ସିଟ୍ ଅନୁଯାୟୀ ଯାତ୍ରୀ ପରିବହନ ନେଇ ଅନୁମତି ଦିଆଯାଇଥିବାରୁ ଆଉ ବସ୍ ମାଲିକଙ୍କର କୌଣସି କ୍ଷତି ହେବ ନାହିଁ। ଏପରିକି ବସ୍ ମାଲିକମାନଙ୍କ ଟ୍ୟାକ୍ସ ଛାଡ଼ ସମ୍ପର୍କରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ରାଜ୍ୟରେ ଯାତ୍ରୀ ସେବାକୁ ସ୍ୱାଭାବିକ କରିବା ଲାଗି ଗାଇଡ୍ଲାଇନ୍ ଜାରି କରାଯାଇଛି। ରାଜ୍ୟ ସରକାରଙ୍କର ନୂଆ ଗାଇଡ୍ଲାଇନ୍ ଅନୁଯାୟୀ ବସ୍ରେ ଯେତିକି ସଂଖ୍ୟକ ସିଟ୍ ଥିବ ସେତିକି ଯାତ୍ରୀ ଯିବେ। ବସ୍ରେ କେହି ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଯାତ୍ରୀଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀମାନେ ନିଜ ପାଖରେ ସାନିଟାଇଜର ରଖିବାକୁ ପରାମର୍ଶ ଦେଇଛନ୍ତି ସରକାର। ସେହିପରି ଅଟୋ ଟ୍ୟାକ୍ସି ଚଳାଚଳ କରିବାକୁ ଅନୁମତି ମିଳିଛି। ଅଟୋ ଟ୍ୟାକ୍ସିରେ ଚାଳକଙ୍କୁ ଛାଡ଼ି 2 ଜଣ ଯାତ୍ରୀ ଯାଇପାରିବେ। ରେଳ ଷ୍ଟେସନ, ବିମାନ ବନ୍ଦରକୁ ଯିବାକୁ 24 ଘଣ୍ଟା ଗାଡ଼ି ଚାଲିବ। ଅନ୍ୟ ରାଜ୍ୟ ସହ ସହମତି ପରେ ଆନ୍ତରାଜ୍ୟ ବସ୍ ଚଳାଚଳ କରିବ। ସେହିପରି ସିଟି ବସ୍ ସେବା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆଜିଠାରୁ ବସ୍ ଚଳାଚଳ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ବସ୍ ମାଲିକ ସଂଘର କୌଣସି ପ୍ରକାର ଆଲୋଚନା ତାଙ୍କ ସହିତ ରାଜ୍ୟ ସରକାର କରିନଥିବାରୁ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ ଯେ ଘରୋଇ ବସ୍ ଚଳାଚଳ କରିବ କି ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଘରୋଇ ମାଲିକ ସଂଘଙ୍କ ତରଫରୁ କୌଣସି ପ୍ରକାର ସୂଚନା ମିଳିନାହିଁ। ବସ୍ ଚାଲିବାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। ଘରୋଇ ବସ୍ ସଂଘର ପ୍ରତିକ୍ରିୟାକୁ ନେଇ ଯେଉଁଭଳି ଭାବରେ ସୂଚନା ରହିଛି ଯେ ସେମାନଙ୍କର ଯାହା ଦାବି ରହିଛି, ଯଦି ସରକାର ସେହି ଦାବିଗୁଡ଼ିକୁ ପୂରଣ କରନ୍ତି ତେବେ ଯାଇ ସେମାନେ ବସ୍ ଚଳାଚଳ କରିବାକୁ ଅନୁମତି ନେବେ ବା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ମାନିବେ। ପୂର୍ବରୁ ସମସ୍ତେ ଜାଣିଛନ୍ତି ଯେ କେବଳ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ଘରୋଇ ବସ୍ ଚଳାଚଳ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ, ଗାଇଡ୍ଲାଇନ୍ ଜାରି କରାଯାଇଥିଲା। ବସ୍ ଚଳାଚଳ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯାହା ଆଲୋଚନା କରାଯାଉଥିଲା ଏବଂ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଆଜିଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ ହେବ, କିନ୍ତୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଯେ ସତରେ ଆଜି ବସ୍ ଚଳାଚଳ ଆରମ୍ଭ ହେଉଛି କି ନାହିଁ। ଏବେ ବି ସସ୍ପେନ୍ସ ରହୁଛି।
ମଧୁ, ବର୍ତ୍ତମାନ ମୁଁ ଅଛି ବରମୁଣ୍ଡା ଓଭରବ୍ରିଜ୍ ତଳେ ଠିଆ ହେଇଛି। ମୁଁ ଟିକେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୁଁ ଚେଷ୍ଟା କରୁଛି ଆପଣ ଦୃଶ୍ୟ ଦେଖିବା ପାଇଁ। ମୋ କ୍ୟାମେରା ପର୍ସନ ଅଜିତକୁ କହିବି ସେ ଆପଣ ଟିକେ ଦୃଶ୍ୟ ଦେଖିବେ। ଆପଣ ଜାଣିଛନ୍ତି ବରମୁଣ୍ଡା ଓଭରବ୍ରିଜ୍ ତଳେ ସକାଳ ହେଲା ମାନେ ପାଖାପାଖି ହଜାର ହଜାର ସଂଖ୍ୟାରେ ବସ୍ ଯିବା ଆସିବା କରିଥାଏ, କିନ୍ତୁ ସମୟ ପାଖାପାଖି 8ଟା ବାଜିଲାଣି, କୌଣସି ବସ୍ ଗୋଟେ ଦେଖିବାକୁ ମିଳୁନି। ଅର୍ଥାତ୍ ଘରୋଇ ବସ୍ ମାଲିକ ସଂଘ ଗତକାଲି ତାର ଚିତ୍ର ସ୍ପଷ୍ଟ କରିଥିଲା ଯେ ରାଜ୍ୟରେ କୌଣସି ପ୍ରକାର ବସ୍ ଚଳାଚଳ କରିବନି, କାରଣ ସରକାରଙ୍କ ସହିତ ଯେତେବେଳେ ତାଙ୍କ ପୂର୍ବରୁ ଗୋଟେ ଆଲୋଚନା କରାଯାଇଥିଲା, ତାଙ୍କର କିଛି ଡିମାଣ୍ଡ ରହିଥିଲା, ଯେମିତିକି ତାଙ୍କୁ ଶିଳ୍ପର ମାନ୍ୟତା ଦିଆଯାଉ, ଟ୍ୟାକ୍ସ ଛଡ଼ାଯାଉ ଏବଂ ଯେଉଁ ରହିଛି ଲୋନ୍ କରାଯାଇଛି ତାର ଇଣ୍ଟରେଷ୍ଟ ମଧ୍ୟ ଛାଡ଼ିବା ପାଇଁ ସରକାରଙ୍କ ପାଖରେ ଦାବି କରେ। ଯେହେତୁ ତାହାର ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ବାହାରିନି, ତେଣୁ କୌଣସି ପ୍ରକାର ଗାଡ଼ି ନ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି। ଆମେ ଟିକେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ବରଜାତ, ଯିଏ ରହୁଛନ୍ତି ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ ମଧ୍ୟ ଚିତ୍ର ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ ବନ୍ଧୁ, କିଛି ବସ୍ ମଧ୍ୟ ଷ୍ଟାଣ୍ଡକୁ ଆସୁଛି, କିନ୍ତୁ କୌଣସି ଗୋଟେ ଲୋକ ନାହାନ୍ତି। ଏଠୁ ଆପଣ ଜାଣିପାରୁଥିବେ ଯେ ତାଙ୍କ ଘରୋଇ ବସ୍ ମାଲିକ ସଂଘ ଯେଉଁ ରହିଛି ସେ ତାଙ୍କ ନିଜ ନିଷ୍ପତ୍ତିରେ ବର୍ତ୍ତମାନ ସୁଦ୍ଧା କାୟମ ରହିଛନ୍ତି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଡିମାଣ୍ଡ ଶୁଣିବେ ନାହିଁ ସେ ପର୍ଯ୍ୟନ୍ତ ସେ ଗାଡ଼ି ଚଳାଚଳ କରିବେ ନାହିଁ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି, ଆପଣ ଦୃଶ୍ୟ ଦେଖି ପାରୁଛନ୍ତି। କିନ୍ତୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି ବସ୍ କଥା ଆମେ ଆଲୋଚନା କରୁଥିଲେ। ଇଏ ଦେଖନ୍ତୁ କିଛି ଅଟୋ ଠିଆ ହେଇଛି, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟର ଯେଉଁ ଲକଡାଉନ ଚାଲିଛି ଏବଂ ପରିବହନ କ୍ଷେତ୍ରକୁ ନେଇ ସରକାର ଯେଉଁ ଟିକେ କୋହଳ ମନ ପୋଷଣ କରୁଛନ୍ତି ଯାତ୍ରୀଙ୍କ ପାଇଁ, ଆପଣ ଚେଷ୍ଟା କରୁଛନ୍ତି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଦୀର୍ଘ ସମୟ ହେଲା ଏଇ ଅଟୋଟି ମୁଁ ଦେଖିବା ଭିତରେ ପାଖାପାଖି ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ଯାତ୍ରୀ ନାହିଁ। କାରଣ ଯେମିତି ସରକାର କହିଛନ୍ତି ଅଟୋ ଚାଳକଙ୍କ ସହିତ 2 ଜଣ ଯାତ୍ରା କରିପାରିବେ। ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଆପଣ ଏଠି ଗାଡ଼ି ନେଇକି ଠିଆ ହେଇଛନ୍ତି?
ସକାଳ 5ଟାରୁ ଏତେ ପର୍ଯ୍ୟନ୍ତ ମୁଁ ଠିଆ ହେଇଛି ଏଠି।
ପାସେଞ୍ଜର ନାହାନ୍ତି?
ପାସେଞ୍ଜର ନାହାନ୍ତି କି ରିଜର୍ଭ ନାହିଁ, କିଛି ନାହିଁ।
ସରକାର ତ କହିଛନ୍ତି ଚାଳକ ସହିତ 2 ଜଣ ଯାଇପାରିବେ। ଆପଣ ଯଦି କହିବା ଭୁବନେଶ୍ୱର କୋଉ କୋଉ ଏରିଆ ଭିତରେ ଆପଣ ବେଶୀ ବୁଲାବୁଲି କରନ୍ତି?
ଆମର ରିଜର୍ଭ କଲେ ଯେଉଁ ଏରିଆକୁ ଡାକନ୍ତି ସେ ଏରିଆକୁ ଆମେ ଯାଇପାରିବୁ, କିନ୍ତୁ ପାସେଞ୍ଜର ହିସାବରେ ଗଲେ ଆମେ ତମାଣ୍ଡୋ ପର୍ଯ୍ୟନ୍ତ ଯାଉ।
ଆଚ୍ଛା, ଟମାଟୋ ପର୍ଯ୍ୟନ୍ତ ଧରାଯାଉ ଆପଣଙ୍କ ଫେୟାର ଅଛି 10ରୁ 15 ଟଙ୍କା, କିନ୍ତୁ ଏବେ ପାସେଞ୍ଜର କ'ଣ କହୁଛନ୍ତି?
ପାସେଞ୍ଜର ତ ନାହାନ୍ତି ଟୋଟାଲି, ଆସିବା ପାଇଁ କାହାକୁ କହିବା ପାଇଁ ବି ଚାନ୍ସ ନାହିଁ। ପାସେଞ୍ଜର ହେଲେ ସିନା ଯାହାକୁ ପଚାରିବୁ 15 ଟଙ୍କା 30 ଟଙ୍କା କରିକି ଦିଅ, 2 ଜଣ ହେଲେ 60 ଟଙ୍କାଟେ ହେଲେ ଯିବା। ସେମିତି କିଛି ପାସେଞ୍ଜର ହେଇନାହାନ୍ତି ଏତେ ପର୍ଯ୍ୟନ୍ତ।
ଆଉ ଗୋଟେ କଥା, ଆଜି ଘରେ ଆପଣ ଯେଉଁ ରହିଛି ଅଟୋ ସଂଘ ମଧ୍ୟ କହିଛି ଯେ ଆମକୁ ସରକାର ସହିତ ଆଲୋଚନା କରିବା ପାଇଁ କ୍ଷତି ହେଉଛି।
ଆଜ୍ଞା, ବହୁତ 2 ମାସ ଭିତରେ ବ୍ୟବସାୟ ବାଣିଜ୍ୟ ପୁରା ଠପ୍ ହେଇଯାଇଛି, ଅଟୋବାଲାଙ୍କର ଚଳିବା ବହୁତ ମୁସ୍କିଲ। ତେଣୁ ମହାସଂଘ ତରଫରୁ ହେଉ କି ଆପଣଙ୍କ ଗଣମାଧ୍ୟମ ପ୍ରତିନିଧି ହିସାବରେ ହେଉ, ଯଦି ସରକାରଙ୍କୁ କିଛି ରିକ୍ୱେଷ୍ଟ କରିକି ଅଟୋବାଲାଙ୍କୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଆପଣଙ୍କ ପାଖରେ ଆମେ କୃତଜ୍ଞ ରହିବୁ।
ମଧ୍ୟ ଅର୍ଥାତ୍ ଆପଣ ସିଧାସଳଖ ଶୁଣିପାରୁଥିବେ ଯେଉଁ ଚାଳକ ତାଙ୍କ ପ୍ରତିକ୍ରିୟା ହିଁ ଏଠି ବୟାନ କରୁଛି। 2 ମାସ ପରେ ସିନା ସେ ଆଜି ରାଜରାସ୍ତା ଅର୍ଥାତ୍ ବରମୁଣ୍ଡାକୁ ଆସିଛନ୍ତି, କିନ୍ତୁ ପାସେଞ୍ଜର ସେ ପୂର୍ବ ଭଳି ପାସେଞ୍ଜର ନାହାନ୍ତି। ଅର୍ଥାତ୍ କୌଣସି ନା କୌଣସି ମଧ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାଙ୍କୁ କ୍ଷତି ସହିବାକୁ ପଡୁଛି, ଯାହା ଚିତ୍ର ସ୍ପଷ୍ଟ କରିଛି। ଏବଂ ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେ କ'ଣ ଅଧିକା କ'ଣ, କିନ୍ତୁ ଏଇଟା ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଦୀର୍ଘ ଦିନ ପରେ ଯେଉଁ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଆଜିଠାରୁ ପରିବହନ କ୍ଷେତ୍ରରେ ଗାଡ଼ି ଚଳାଚଳ କରିବ, ଅଟୋ ଚାଲିପାରିବ, ଓବେର ଚାଲିପାରିବ, ଓଲା ବି ଚାଲିପାରିବ। କିନ୍ତୁ ଗୋଟେ କଥା ଏପର୍ଯ୍ୟନ୍ତ ଆମେ ଯାହା ଦେଖିଥିଲୁ, ବରମୁଣ୍ଡାରେ ମଧ୍ୟ କିଛି ଯାତ୍ରୀ ଆସି ପହଞ୍ଚିଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଇଛୁ, କିନ୍ତୁ ଯେତେବେଳେ ସେମାନେ ଜାଣିଲେ ଯେ ଗାଡ଼ି ଚଳାଚଳ କରୁନି, ନିରାଶ ସହିତ ଚିତ୍ର ସାମ୍ନାକୁ ଆସିଥିଲା। ମଧୁ,
ନିହାତି ଭାବରେ। ତେବେ ଯେ ପର୍ଯ୍ୟନ୍ତ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ କୌଣସି ପ୍ରକାର ନିର୍ଦ୍ଦେଶାବଳୀ ସରକାର ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଗାଡ଼ି ଚଳାଇବେ ନାହିଁ ବୋଲି ଗୋଟେ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସରକାରଙ୍କ ସହିତ ବୈଠକର କ'ଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ।